ସରିଯାଇଛି ଯୋଉ କର୍ଫ୍ୟୁର କୋହଳ ସୀମା ବା ଯାହାକି ବର୍ତ୍ତମାନ 11ଟା ବାଜି ସାରିଛି। 7ଟାରୁ 11ଟା ଥିଲା ଯାହାକି କର୍ଫ୍ୟୁର କୋହଳ। ତ ଦୋକାନ ବଜାର ସବୁ ବନ୍ଦ ହେଇସାରିଲାଣି। ଯୋଉ ଫାଣ୍ଡି ଛକରେ ଆମେ ଅଛୁ, ଭାଇ, ଆପଣ କୋଉଠି ଦୋକାନ କରିଛନ୍ତି?
ଆଜ୍ଞା।
ବନ୍ଦ କରିସାରିଲେଣି?
ହଁ, ଏଇଠି କୋଣରେ ମୋ ଫଳ ଦୋକାନ ଆଜ୍ଞା। ମୁଁ ବନ୍ଦ କରିଦେଇଛି ଦୋକାନ, କାରଣ ସରକାରଙ୍କ ନିୟମ ଅଛି 11ଟା ସୁଦ୍ଧା ବନ୍ଦ କରିବାକୁ। ଆମେ ଯଦି 11ଟା ସୁଦ୍ଧା ବନ୍ଦ ନ କରିବୁ, ତାହେଲେ ନିଶ୍ଚିତ ଭାବରେ ମାଡ଼ ଖାଇବୁ। ଆଉ ଏ ଟାଇପ୍ର ବର୍ତ୍ତମାନ ଯେଉଁ ଅଶାନ୍ତି ବାଲେଶ୍ୱରରେ ଚାଲିଛି, ଏ ଅଶାନ୍ତିର ଆମେ ମାଡ଼ ଖାଇକି ଘରକୁ ଯିବାଟା ଠିକ୍ ନୁହଁ।
ବରଂ ସହଯୋଗ କରିବେ।
ସହଯୋଗ କରୁଛୁ।
ନିହାତି ଆପଣ ଦେଖନ୍ତୁ, ଯାହା ପ୍ରତିକ୍ରିୟା ରଖୁଥିଲେ, ଦୋକାନୀମାନେ ବନ୍ଦ କଲେଣି, ସବୁ ଦୋକାନର ସଟର ପଡି ସାରିଲାଣି। ଇଏ ହେଉଛି ଫଳ ମାର୍କେଟ। କିଛି ସମୟ ପୂର୍ବରୁ ବେଶ ଚଳଚଞ୍ଚଳ ଥିଲା, ଗହଳି ଥିଲା, ଲୋକମାନେ ଆସିକି ଫଳ କିଣୁଥିଲେ। କିନ୍ତୁ ଫଳ ବ୍ୟବସାୟୀମାନେ ମଧ୍ୟ ତାଙ୍କର ଅନେକ କ୍ଷତି ହେଇଥିବା କଥା ମଧ୍ୟ ଯାହାକି କହିଛନ୍ତି। ବର୍ତ୍ତମାନ ଜଣେ ଭାଇ ଆମର ଖବରକାଗଜ ଭାଇ ଦେଇକିରି ଆସୁଛନ୍ତି। ଭାଇ, ବର୍ତ୍ତମାନ 11ଟା ହେଇଗଲାଣି, ଖବରକାଗଜ ଦିଆ ସରିଲାଣି ସବୁଆଡେ?
ନା, ସାର୍, ସରିନି, ଆହୁରି ରହିଗଲା, କାଲି ଦିଆଯିବ।
ପଳେଇ ଯାଉଛନ୍ତି?
ଆଜ୍ଞା।
ତ ଦୋକାନ ବଜାର ସେପଟେ ସବୁ ବନ୍ଦ ହେଇଗଲାଣି?
ହଁ, ବନ୍ଦ ହେଇଗଲାଣି।
ତ ଖବରକାଗଜ ମଧ୍ୟ ଯାହାକି ବାଣ୍ଟିବା ଶେଷ ହେଇପାରିଲା ନାହିଁ, ଯେହେତୁ 11ଟା ବାଜିଯାଇଛି। ଭାଇ ଜଣକ ମଧ୍ୟ ସେ ଘରକୁ ଫେରି ଯାଉଛନ୍ତି। ତେବେ ଯେହେତୁ 11ଟା ପର୍ଯ୍ୟନ୍ତ ଯେ କୋହଳ କରାଯାଇଥିଲା ସମୟ, ତେବେ ଏବେ ଦେଖିବେ ସବୁ ଦୋକାନ ଯାହାକି ରହିଛି ଏ ଛକମାନଙ୍କରେ, ବଜାର ମାନଙ୍କରେ, ନୂଆ ବଜାରରେ ସକାଳେ ପ୍ରବଳ ଗହଳି ଲାଗି ରହିଥିଲା। ଲୋକମାନେ ନିଜ ନିଜ ଘରକୁ ଫେରି ଯାଉଛନ୍ତି। ଯେଉଁମାନେ ଜରୁରୀକାଳୀନ କାମରେ ଆସିଛନ୍ତି, ବିଶେଷ କରି ମେଡିକାଲ କାମରେ ଆସିଛନ୍ତି, ସେମାନେ ଯାଇପାରିବେ। କିନ୍ତୁ ଯେଉଁମାନେ ନିଜର ଦୋକାନ ଖୋଲିବା ପାଇଁ ଆସିଥିଲେ, ନିଜର ବ୍ୟବସାୟ ପ୍ରତିଷ୍ଠାନ ଖୋଲିବା ପାଇଁ ଆସିଥିଲେ, ଖୋଲି ସେମାନେ ବନ୍ଦ କରିକି ଘରକୁ ଫେରୁଛନ୍ତି। ତେବେ ପୁରା ଖାଁ ଖାଁ ପୁଣି ହେଇଗଲାଣି ଏଇ ରାସ୍ତାଘାଟ। କିଛି ସମୟ ପୂର୍ବରୁ ବେଶ ଜନଗହଳି ମଧ୍ୟ ରହିଥିଲା। ଦୋକାନୀମାନେ ମଧ୍ୟ ସବୁ କିଛି ଦୋକାନ ଏଠାରେ ବନ୍ଦ ହେଇସାରିଛି ଏବଂ କିଛି ଦୋକାନୀମାନେ ବନ୍ଦ କରିସାରି ସେମାନେ ଘରକୁ ମଧ୍ୟ ଯାଉଛନ୍ତି, କାରଣ ଦୋକାନ ବନ୍ଦ କରି ତାଙ୍କୁ ଘରେ ମଧ୍ୟ ପହଞ୍ଚିବା ପାଇଁ ଅଛି। 11ଟା ସମୟ ଦିଆଯାଇଥିଲା, ଯୋଉ 7ଟାରୁ 11ଟା ସମୟ ଦିଆଯାଇଥିଲା। ତ ଆପଣମାନେ କୋଉଠି ଯାଉଛନ୍ତି?
ଚାନ୍ଦିପୁର।
କୋଉଠିକି ଆସିଥିଲେ?
ଆମେ ଯାଇଥିଲୁ ମୟୂରଭଞ୍ଜ ଯାଇଥିଲେ।
ତମେ ଫେରୁଛନ୍ତି। 11ଟା ଭିତରେ କର୍ଫ୍ୟୁ ଲାଗୁ ଅଛି, ରାସ୍ତାରେ ବେଶୀ ଯାଇପାରିବେ ନା। ଏତେ ବାଟ ଯାଉଛନ୍ତି, ବାଟରେ ତ ଆପଣଙ୍କୁ ପୋଲିସ ଅଟକେଇବ, ଆପଣ ଜାଣିନଥିଲେ?
ନା, ଆମେ ତ କିଛି ଜାଣୁନେ ଏ ବିଷୟରେ। ଆଉ ତ ଟିଭି ନାହିଁ କି କିଛି ନାହିଁ, ଆମେ ଜାଣିନେ।
ଆପଣ ସାଇକେଲରେ ଆସିଛନ୍ତି ମୟୂରଭଞ୍ଜରୁ?
ଆଜ୍ଞା।
ତ ଏବେ ତ ଆପଣ ଚାନ୍ଦିପୁର ଯୋଉ ଯିବେ, ସେପଟେ ସବୁ ରାସ୍ତା ପୁରା କର୍ଫ୍ୟୁ ଜାରି ହେଇଛି। ଆପଣ ଜାଣିନାହାନ୍ତି ବାଲେଶ୍ୱରରେ କର୍ଫ୍ୟୁ ଜାରି ହେଇଛି?
ନା, ଆମେ ଜାଣିନେ।
ଜାଣିନଥିଲେ?
ନା।
ସେ ଭାଇ ଜଣକ ଜାଣିନଥିବା କହୁଛନ୍ତି। ତାଙ୍କର ସ୍ତ୍ରୀ ଛୋଟ ଛୁଆଟାକୁ ଧରିକି ସେମାନେ ସାଇକେଲରେ ସେ ଆସିଛନ୍ତି, ମୟୂରଭଞ୍ଜରୁ ଆସିଛନ୍ତି, ନିଜ ଘରକୁ ଚାନ୍ଦିପୁରକୁ ଯିବେ। ତେବେ ପୋଲିସ ରାସ୍ତାରେ ଜଗି ରହିଛନ୍ତି, ସୁରକ୍ଷାକର୍ମୀ ଜଗି ରହିଛନ୍ତି, କେମିତି ସେ ଘରେ ପହଞ୍ଚିବେ, ଇଏ ହେଉଛି ଗୋଟେ ବଡ ପ୍ରଶ୍ନ। ତେବେ ମଉସା, କୁଆଡେ ଯାଇଥିଲେ?
ପାଣି।
11ଟା ବାଜିଲାଣି, କର୍ଫ୍ୟୁ ବର୍ତ୍ତମାନ ଲାଗୁ ହେଇଗଲାଣି, ଆଉ ବାହାରେ ବୁଲି ଘରକୁ ପଳେଇ?
ମ୍ୟାଡ଼ାମ, ପଳେଇ ଯିମି ଘରକୁ। ହଁ, ରିକ୍ସା ନେଇକି ପଳେଇମି ଘରକୁ।
ଆପଣ ରିକ୍ସା ଚଲାନ୍ତି?
ଆଜ୍ଞା।
ଘରକୁ ଶୀଘ୍ର ପଳାନ୍ତୁ।
ପଳେଇମି, ଆଉ ରହିବାର ନାହିଁ। ମୁଁ ବୁଢା ଲୋକ ମା, ମୁଁ ରହିବି ନା।
ହଁ ମଉସା, ବହୁତ ଖରା ହେଲାଣି, ଆପଣ ମଧ୍ୟ ଏବେ ଘରକୁ ଚାଲି ଯାଆନ୍ତୁ।
ମା, ପିଟାପିଟି କରିବନି।
ନାଇଁ, ଆପଣ ଘରକୁ ବର୍ତ୍ତମାନ ସମସ୍ତେ ଘରକୁ ଫେରୁଛନ୍ତି। ଭାଇ, ଆପଣ ବି ଏବେ ଘରକୁ ଫେରୁଛନ୍ତି, କର୍ଫ୍ୟୁ ପୁଣି ଲାଗୁ ହେଇଗଲାଣି।
ଆଜ୍ଞା, ଏଇ କର୍ଫ୍ୟୁ ତ କହୁଥିଲେ 11ଟା ବେଳ ପୂର୍ବରୁ ଆରମ୍ଭ କରିଦେଲେ, କାଲି 11ଟା ବେଳେ ପୁରା ହେଲା ପରେ ବନ୍ଦ କରିଦେଲେ ପୁରା ସବୁ।
ହଁ, 11ଟା ବେଳେ ହିଁ ସମୟ ଦିଆହେଇଥିଲା, କୋହଳ କରାଯାଇଥିଲା। ତ ସକାଳେ ଆପଣ ଫଳ ଦୋକାନ କରିଛନ୍ତି?
ଆଜ୍ଞା।
ଆସି ଦୋକାନ କେତେବେଳେ ଖୋଲିଲେ?
ଦୋକାନ ଆସି 7ଟାରେ ଖୋଲିଲି।
ଆଜି ବ୍ୟବସାୟ କେମିତି କଣ କଲେ?
ଯାହା ହଉ, ଆପାତତଃ ଯେମିତି ବହୁତ ନଷ୍ଟ ହେଇଥିଲା, ଯୋଉଟା ଚାଲିବ ସେଇଟା ଆପାତତଃ ବିକ୍ରି ସରିଗଲା ଆଉ।
ହେଇଯାଇଛି ପୁଣି। ତ ଭାବୁଛନ୍ତି କାଲି ଦୋକାନ ଫୋକାନ ଖୋଲିବାକୁ ସବୁ ମିଳିବ?
କାଲି ମିଳିବ ସମୟ ଭାବୁଛୁ ତ ସେଇଟା ଯେ କାଲି ମିଳନ୍ତା ଆହୁରି ଉପକୃତ ହୁଅନ୍ତେ ବେପାରୀମାନେ। ଆଜ୍ଞା।
ନିଶ୍ଚିତ ଭାବରେ ଆଜି ଆଲୋଚନା ହେବ, ତାପରେ ନିଷ୍ପତ୍ତି ହେବ ଯେ ପ୍ରକୃତରେ କାଲି ପାଇଁ କଣ ସ୍ଥିତି ରହିବ। ତେବେ ଆଜି ପାଇଁ ଯୋଉ କୋହଳ ରଖାଯାଇଥିଲା ଏବଂ ଯୋଉ ଇଣ୍ଟରନେଟ କଥା କୁହାଯାଉଛି, କେବଳ ଲିଜ୍ ଲାଇନରେ ହିଁ ଯୋଉ ଯାକି ଇଣ୍ଟରନେଟ ସେବା ଉପଲବ୍ଧ ବ୍ୟାଙ୍କ ମାନଙ୍କରେ, କାରଣ ସେଠି ମଧ୍ୟ ଠପ୍ ହେଇଯାଇଛି ସବୁ କାମ। ତେବେ ଯୋଉ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ଯେଉଁମାନେ ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି, ଯୋଉ ପିଲାମାନେ ଅନଲାଇନ କ୍ଲାସେସ୍ କରୁଛନ୍ତି, ଯେଉଁମାନେ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି ଅନଲାଇନରେ, ସେମାନେ କୋଉଠି ନା କୋଉଠି ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି। ଏବଂ ସେ ନେଇ ମଧ୍ୟ ଅନେକ ଲୋକମାନେ ଅନୁରୋଧ ମଧ୍ୟ କରୁଛନ୍ତି ଯେ ଯେଉଁମାନେ ଇଣ୍ଟରନେଟ ଘରକୁ ନେଇଛନ୍ତି, ଲିଜ୍ ଲାଇନ୍ ନେଇଛନ୍ତି, ସେ ମଧ୍ୟ ଚାଲୁ କରାଯିବା ପାଇଁ ନିଶ୍ଚିତ ଭାବରେ। ଦେଖନ୍ତୁ, ବର୍ତ୍ତମାନ ଇଏ ହେଉଛି ଯୋଉ ଫାଣ୍ଡି ଛକର ଦୃଶ୍ୟ। ଏଇଭଳି ଭାବରେ ସହରର ସବୁ ଅଞ୍ଚଳର ଦୃଶ୍ୟ ହେଉଛି ଏଇଆ, ସବୁ ଛକର ସବୁ ବଜାରର ଦୃଶ୍ୟ ହେଉଛି ସମାନ। ସବୁ ଦୋକାନ ମାନଙ୍କରେ ସଟର ପଡି ସାରିଲାଣି, ଯେଉଁମାନେ ଉଠା ଦୋକାନୀ ସେମାନେ ଘରକୁ ଫେରିଗଲେଣି। ତ ପୁଣି ସେଇ ଖାଁ ଖାଁ ଏବଂ ଜନଶୂନ୍ୟ ହେବାକୁ ଲାଗିଲାଣି ଏଇ ଯୋଉ ରାସ୍ତାଘାଟ ଏବଂ ପୋଲିସ ମଧ୍ୟ ପଇଁତରା ମାରିବା ଆରମ୍ଭ କରିସାରିଲାଣି। ଯେଉଁମାନେ ଦୋକାନ ଖୋଲିଛନ୍ତି ବା ଅମାନିଆ ଅଛନ୍ତି, ସେମାନଙ୍କୁ ମଧ୍ୟ ସାବାଡ଼ କରୁଛି। ତେବେ ସବୁଠି ଜଗି ରହିଛନ୍ତି ସୁରକ୍ଷାକର୍ମୀ, 40 ପ୍ଲାଟୁନ ପୋଲିସ ରହିଛନ୍ତି, 6 କମ୍ପାନୀ ଯାହାକି ବିଏସ୍ଏଫ ର ଯବାନ ମଧ୍ୟ।
ଜଗି ରହିଛନ୍ତି। ସମସ୍ତଙ୍କର ଲକ୍ଷ୍ୟ ବାଲେଶ୍ୱରରେ ଶାନ୍ତି ଶୃଙ୍ଖଳା ଫେରାଇ ଆଣିବା ପାଇଁ ଏବଂ ଜନସାଧାରଣଙ୍କୁ ମଧ୍ୟ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ବାରମ୍ବାର ଅନୁରୋଧ କରୁଛି ଯେ ସହଯୋଗ କରିବା ପାଇଁ। ସମସ୍ତେ ମିଶିଲେ, ସମସ୍ତେ ସହଯୋଗ କଲେ ଯାଇ ବାଲେଶ୍ୱର ସେ ଶାନ୍ତି ଶୃଙ୍ଖଳା ଫେରିଆସିବ। ତଥାପି ଯେଉଁମାନେ ଅମାନିଆ ଅଛନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ପୋଲିସ, ଅଟକ ମଧ୍ୟ ରଖାଯାଉଛି ଏବଂ ସେମାନଙ୍କୁ ତାଗିଦ ମଧ୍ୟ କରାଯାଉଛି। ତ ଅନ୍ୟପଟେ ଯାହା ସୂଚନା ରହିଛି, 45 ଜଣଙ୍କୁ ଯେଉଁମାନେ ଗଣ୍ଡଗୋଳକାରୀ ଥିଲେ, ସେମାନଙ୍କ ମଧ୍ୟରୁ 45 ଜଣଙ୍କୁ ଗିରଫ କରାସରିଛି। ତେବେ ପୋଲିସ ସେ ନେଇ ମଧ୍ୟ ଆହୁରି ତଦନ୍ତ କରୁଛି, ଆହୁରି ଖୋଳତାଡ଼ କରୁଛି କେଉଁମାନଙ୍କର ଏଥିରେ ସମ୍ପୃକ୍ତି ଅଛି। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ଲୋକମାନେ ଘରେ ବନ୍ଦ ଥିଲେ 2 ଦିନ, ସେମାନଙ୍କୁ ସମୟ କୋହଳ ମିଳିଥିଲା। ଆଜି ସକାଳେ 7ଟାରୁ 11ଟା ପର୍ଯ୍ୟନ୍ତ ସେମାନଙ୍କୁ କର୍ଫ୍ୟୁରୁ କୋହଳ ମିଳିଥିଲା। ଲୋକମାନେ ବାହାରକୁ ଆସିଲେ, ମାର୍କେଟରେ ଖଚାଖଚ ଭିଡ଼ ଦେଖିବା ପାଇଁ ମିଳିଥିଲା। ସମୟ କୋହଳର ସମୟ ସରିଯାଇଛି, 11ଟା ବାଜି ସାରିଛି। ତେବେ ଏବେ ସବୁଠି ଜନଶୂନ୍ୟ ଏବଂ ବର୍ତ୍ତମାନ ପୋଲିସ ପଇଁତରା ମାରିବା ଆରମ୍ଭ କରିସାରିଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।